7 ଅଗଷ୍ଟରୁ ସିଂହ ରାଶିର ସ୍ୱାମୀ ଶୁକ୍ରଙ୍କ ସହିତ ମିଶିକି ରାଜଯୋଗ ଭଙ୍ଗ ନିର୍ମାଣ କରୁଛନ୍ତି। ଆଉ ଏ ରାଜଭଙ୍ଗ ଯୋଗ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କେଉଁ ପ୍ରକାରର ପ୍ରଭାବ ପ୍ରଦାନ କରିବ, ଆଜିର ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଶୁକ୍ରଙ୍କର ଏ ଗୋଚର ସିଂହରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯଦି ଶୁକ୍ରଙ୍କ ବିଷୟରେ ଆମେ କହିବା, ଶୁକ୍ର 7 ଅଗଷ୍ଟକୁ ବକ୍ରି ଗତିରେ ଚାଲିକି କର୍କଟ ରାଶିରେ ଗୋଚର କରିବେ, ଯେଉଁଠି ଆପଣଙ୍କ ରାଶିର ସ୍ୱାମୀ ଅର୍ଥାତ୍ ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ବସିଛନ୍ତି। ତ ବିଶେଷ ଭାବରେ ଶୁକ୍ର ଏ ବର୍ଷରେ ଯେଉଁ ପ୍ରଥମ ପରିବର୍ତ୍ତନ 30 ମେକୁ କରିଥିଲେ, ତାପରେ 7 ଜୁଲାଇକୁ କରିଥିଲେ, ଏବେ 30 ଜୁଲାଇରେ ବକ୍ରି ହୋଇଥିଲେ ସିଂହ ରାଶିରେ। ଏବେ ବକ୍ରି ଗତିରେ ଚାଲିକି, ବକ୍ରିର ଅର୍ଥାତ୍ ଓଲଟା ଚାଲ, ତ ଓଲଟା ଚାଲ ଚଲେଇକି 7 ଅଗଷ୍ଟକୁ ପୁଣି ଥରେ କର୍କଟ ରାଶିରେ ପ୍ରବେଶ କରିବେ, ଯାହାକି ବିଶେଷ ଭାବରେ ଯଦି କହିବା ଚନ୍ଦ୍ରମାଙ୍କର ରାଶି ଆଉ ଏଠି ପୂର୍ବରୁ ସୂର୍ଯ୍ୟ ହିଁ ରହିଛନ୍ତି। ତ ଏ ରାଶିରେ ଶୁକ୍ର ଯେଉଁ କାଫି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ 57 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ରହିବେ, 2 ଅକ୍ଟୋବର ପର୍ଯ୍ୟନ୍ତ। ତ 4 ସେପ୍ଟେମ୍ବରକୁ ମାର୍ଗୀ ମଧ୍ୟ ହେବେ, ବକ୍ରିରୁ ମାର୍ଗୀ ସ୍ଥିତିକୁ ମଧ୍ୟ ଆସିବେ। ତ ଯଦି ଆମେ କହିବା ଏହାଙ୍କର ବକ୍ରି ହେବା, ପୁଣି ମାର୍ଗୀ ହେବା, ଆଉ ପୁଣି ରାଜଯୋଗ ବନିବା, ତ ଯେ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ତ ରାଜଭଙ୍ଗ ଯୋଗର ନିର୍ମାଣ ହେବ। ତା ସହିତ ଯଦି ବିଶେଷ ଭାବରେ କହିବା ଏହା ଆପଣଙ୍କ ପାଇଁ କ'ଣ ପ୍ରଭାବ ଦେବ, କେଉଁ ପ୍ରକାରର ପରିବର୍ତ୍ତନ ଆସିବ, ତ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁକିଛି କଥା ପୁରା ବିସ୍ତାର ପୂର୍ବକ ଭାବେ କହିବୁ। ଯଦି ଆପଣ ଶୁକ୍ରଙ୍କୁ ଦେଖୁଛନ୍ତି, ତ ଶୁକ୍ରଙ୍କ ବିଷୟରେ ଜାଣୁଛନ୍ତି, ତ ବିଶେଷ ଭାବରେ ଆମେ ଏଠି ଆପଣମାନଙ୍କୁ କହିବୁ ଶୁକ୍ର ଆମ ଜୀବନର ଧନ, ସମୃଦ୍ଧି, ସୁଖର ଦେବତା, ଆନନ୍ଦର ଦେବତା। ଧନର ଆନନ୍ଦ ହେଉ ବା ଆଉ କୌଣସି ଜିନିଷର ଆନନ୍ଦ ହେଉ, ସୁନ୍ଦରତା, ଯୁବାବସ୍ଥା, ପ୍ରେମ ସମ୍ବନ୍ଧ, ଇଚ୍ଛା ଆମ ଜୀବନରେ ବିଶେଷ ଭାବରେ ଆସିଥାଏ। ଏହା ପରିବର୍ତ୍ତେ ଯଦି କହିବା କଳା, ପ୍ରେମୀ, ସଙ୍ଗୀତ, କବିତାର କାରକ, ଡିଜାଇନିଂ, ମନୋରଞ୍ଜନ, ଶୋ, ଗ୍ଲାମର, ଫ୍ୟାସନ୍, ଗହଣା, ଲକ୍ଜୁରୀ ଯାତ୍ରା, ଲକ୍ଜୁରୀ ବାହନ, ଏସବୁ ଜିନିଷର କାରକ ଗ୍ରହ ମଧ୍ୟ ବିଶେଷ ଭାବରେ ଶୁକ୍ରଦେବଙ୍କୁ ମନାଯାଇଥାଏ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ କି ଶୁକ୍ର ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ସହ ରହିବ ରାଜଯୋଗ ବନେଇବେ, ତା ସହିତ ଏ ରାଜଭଙ୍ଗ ରାଜଯୋଗ ଯେଉଁ ରହିବ ଆଉ ଏ ଯୋଗର ଫଳ ମଧ୍ୟ ଆପଣଙ୍କୁ 17 ଅଗଷ୍ଟ ପର୍ଯ୍ୟନ୍ତ କିପରି ଦେଖିବାକୁ ମିଳିବ, ତାପରେ ଯେଉଁ 57 ଦିନ ରହିବ କିପରି ରହିବ, ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା। ଯଦି ସିଂହ ରାଶିଙ୍କ ବିଷୟରେ କହିବା, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ବିଶେଷ ଭାବରେ ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ଆପଣଙ୍କର ଦଶମ ଭାଗର ସ୍ୱାମୀ। ଆଉ ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ ଆପଣଙ୍କ ରାଶିର ସ୍ୱାମୀ ସହ ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାଗରେ ହେବ। ତ ବିଶେଷ ଭାବରେ ଦ୍ୱାଦଶ ଭାଗ ପ୍ରଥମରୁ ତ ଖର୍ଚ୍ଚ ଭାଗ ହୋଇଥାଏ, ଆଉ ଦ୍ୱିତୀୟ ହୋଇଥାଏ ବିଦେଶ ଭୂମିର। ତ ଏ ଯେଉଁ ସମୟ ରହିବ ବିଶେଷ ଭାବରେ ସିଂହ ରାଶି ଜାତକଙ୍କ ପାଇଁ ବିଦେଶ ଯିବାର, ଅର୍ଥାତ୍ ଯଦି ଆମେ କହିବା ଯେଉଁମାନେ ବିଦେଶ ଯିବାକୁ ଟ୍ରାଏ କରୁଛନ୍ତି, ବିଦେଶରେ ଶିକ୍ଷା ନେବାକୁ ଚାହୁଁଛନ୍ତି, ବିଦେଶରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ଆପଣ ବିଶେଷ ଭାବରେ ସେସବୁ କରିପାରିବେ। ସେସବୁରେ ସିଫ୍ଟ ହେବାକୁ ଚାହୁଁଛନ୍ତି ତ ବିଶେଷ ଭାବରେ ଆପଣ କରିପାରିବେ। ସେମାନଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ଏ 57 ଦିନର ଅନ୍ତରାଳରେ ଆପଣଙ୍କୁ ସେଠାକୁ ଯିବାକୁ ମୌକା ମିଳିବ। ତା ସହିତ ବିଦେଶରେ ସ୍ଥାନାନ୍ତରଣ କରିବା ଖର୍ଚ୍ଚ ତ ଆପଣଙ୍କ ପାଇଁ ହେବ, ଆଉ ଆପଣଙ୍କ ପାଇଁ ପରିଣାମ ବହୁତ ହି ଭଲ ଆଉ ବହୁତ ହି ବେଷ୍ଟ ରହିବ। ଏହା ପରିବର୍ତ୍ତେ ଯଦି କହିବା ଜବରଦସ୍ତ ଯାତ୍ରାର ଯୋଗ ମଧ୍ୟ ଏହା ବନେଇବ, କାରଣ ଦ୍ୱାଦଶ ଭାଗ ଯାତ୍ରାରୁ ଅଟେ। ତ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟ ସିଲସିଲାରେ କାଫି କାମ କରିବା ପାଇଁ ପଡ଼ିବ। ଆଉ ଏ ଯାତ୍ରା ଛୋଟ ଦୂରତାର ହୋଇପାରେ, ଲମ୍ବା ଦୂରତାର ମଧ୍ୟ ହୋଇପାରେ, ଆଉ ବିଦେଶର ମଧ୍ୟ ଏ ଯାତ୍ରା ଆପଣଙ୍କର ହୋଇପାରେ। ଯଦି ଏଠି କହିବା ତ ଶନି ବକ୍ରି ହୋଇକି ବିଶେଷ ଭାବରେ ଶୁକ୍ର ମଧ୍ୟ ବକ୍ରି ଅଛନ୍ତି, ତ ସେ ଆପଣଙ୍କର ଖର୍ଚ୍ଚକୁ ମଧ୍ୟ ବିଶେଷ ଭାବରେ ବଢ଼େଇବେ। ତା ସହିତ ଆପଣଙ୍କୁ ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି କାହାକୁ ଉଧାର ଦେବାର ନାହିଁ। ଏ ସମୟରେ ଉଧାର ଦେବା ଆପଣଙ୍କ ପାଇଁ ଆଦୌ ବି ଠିକ୍ ହେବ ନାହିଁ, କାରଣ ଶୁକ୍ର ଦ୍ୱାଦଶ ଭାଗରେ ବସିକି ରହିଛନ୍ତି। ତ ଆପଣ ଯଦି କାହାକୁ ଉଧାର ଦେବେ ତ ଉଧାର ୱାପସ ମିଳିବା ବହୁତ ମୁସ୍କିଲ ହୋଇଯିବ। ଆପଣଙ୍କ ଭାଇ ଭଉଣୀ ପାଇଁ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ଷଷ୍ଠ ଭାଗରେ ଦୃଷ୍ଟି ପକାଇବେ ତ ଯେଉଁ ବି ଏ ରାଶିର ଜାତକ ଯେଉଁମାନେ ଏସବୁ ଜିନିଷରେ ଭାଗ ନେବା ପାଇଁ ତୟାରୀ କରୁଛନ୍ତି, ଯେପରି ରଚନାତ୍ମକ ହୋଇଗଲା, କୌଣସି ସିଙ୍ଗିଂ ହୋଇଗଲା, ନୃତ୍ୟର କ୍ଷେତ୍ର ହୋଇଗଲା, ଅଭିନୟ କ୍ଷେତ୍ର ହୋଇଗଲା, ତ ବିଶେଷ ଭାବରେ ଏସବୁ ଜିନିଷରେ ଆପଣଙ୍କୁ ଆଶାଠାରୁ ଅଧିକ କିଛି ମିଳିବ ଆଉ ବହୁତ ଭଲ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଗ୍ରହ ଯେହେତୁ ମଜବୁତ ହେବେ, ତ ଆପଣଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଅଧିକ ଉତ୍ତମ ରହିବ। ପ୍ରତିଟି ସ୍ଥିତିରେ ଆପଣ ଖୁସି ଅନୁଭବ କରିବେ। ଶୁକ୍ରଙ୍କର ଯେଉଁ ପ୍ରଭାବ ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ଆଣିବ ଆଉ ଆପଣଙ୍କ ସମ୍ବନ୍ଧକୁ ମଧ୍ୟ ଆଗକୁ ବଢ଼େଇବ। ବହୁତ ସାରା କାମରେ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। ଯେଉଁଠି ଆପଣଙ୍କୁ ବଦନାମୀ ହେବାର ଚାନ୍ସେସ୍ ଅଛି, ସେସବୁ ଜିନିଷରୁ ଆପଣ ବଞ୍ଚିକି ରହିବେ, ସେ ନେଗେଟିଭ୍ ପଏଣ୍ଟରୁ ବଞ୍ଚିକି ରହିବେ। 17 ଅଗଷ୍ଟ ପରେ ଯଦି ଆମେ ବିଶେଷ ଭାବରେ କହିବା, ସମୟ ବହୁତ ଭଲ ରହିବ। ତାପରେ ଏମିତି ହେବ କି ବିଶେଷ ଭାବରେ ପ୍ରତିଟି ସ୍ଥିତି ଆପଣଙ୍କୁ ବହୁତ ହି ଭଲ ରହିବ। ଆପଣ ଯାହା ଚାହିଁବେ ସେସବୁ କରିବେ। ଆପଣ ଆପଣଙ୍କର ଗ୍ରୁପ୍ ଦ୍ୱାରା ଆଗକୁ ବଢ଼ିବେ। ସାଙ୍ଗମାନଙ୍କ ସହ ନୂଆ ନୂଆ କିଛି ପ୍ଲାନିଂ କରିବେ। ସ୍ଥିତିରେ ବହୁତ ବଡ଼ ସୁଧାରତା ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ ନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଏହା ପରିବର୍ତ୍ତେ ଯଦି କହିବା, ସିଂହରାଶିର ଯେଉଁ ଜାତକ ବା ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଏ ଟାଇମିଂ ବହୁତ ଭଲ ରହିବ। ପ୍ରତିଯୋଗିତାରେ ଯଦି ଆପଣ ବସୁଛନ୍ତି, ତ ପ୍ରତିଯୋଗିତା ଭଲ ରହିବ, କାରଣ ଷଷ୍ଠ ଭାଗରେ ଯେଉଁ ଦୃଷ୍ଟି ପ୍ରତିଟି ଜିନିଷ ପାଇଁ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଏ ସମୟରେ ଆପଣଙ୍କୁ ଏମିତି କେତେ ସାରା ଜିନିଷ ଆଗକୁ ଆପଣ ବଢ଼ିବେ, ନୂଆ କାମରେ ମଧ୍ୟ ଆପଣ ବଢ଼ିଯିବେ। ତ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ନୂଆ କାର୍ଯ୍ୟରେ ଆପଣଙ୍କର ମନୋବଳ ବଢ଼ିବ। ଖର୍ଚ୍ଚ ଆପଣ ଯେତେ ଭାବି ଚିନ୍ତିକି କରିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ମଧ୍ୟ ନେଇକି ଆସିବ। ଉପାୟ ନିହାତି ଭାବରେ କରନ୍ତୁ। ଶୁକ୍ରଙ୍କ ଉପାୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରଦେବ, ଆଉ ଚନ୍ଦ୍ରଦେବ ବିଶେଷ ଭାବରେ ଯେଉଁ ସ୍ୱାମୀ ଅଟନ୍ତି, ତ ଜଳକୁ ସେ ପ୍ରଭାବିତ ଯେହେତୁ କରିଥାନ୍ତି, ତ ବିଶେଷ ଭାବରେ ପାଣି ରିଲେଟେଡ଼୍ ଯାହା ବି କାମ ଆପଣଙ୍କର ହୋଇଗଲା, କିଛି ବି କାର୍ଯ୍ୟ ଆପଣଙ୍କର ହୋଇଗଲା, ତ ସେମାନଙ୍କ ପାଇଁ ଏ ସ୍ଥିତି ବହୁତ ହି ଭଲ ରହିବ, ବହୁତ ହି ଉତ୍ତମ ଭରା ସାବ୍ୟସ୍ତ ହେବ। ତ ଯେ ପର୍ଯ୍ୟନ୍ତ ଜ୍ୟୋତିଷ 17 ଅଗଷ୍ଟ ପର୍ଯ୍ୟନ୍ତ ରହିବ, ସରକାରୀ ଜବ୍ କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ହି ବେଷ୍ଟ ରହିବ, କାରଣ ଶୁକ୍ର ବକ୍ରି ରହିବେ। ଯେବେ ବି କୌଣସି ଗ୍ରହ ବକ୍ରି ହୋଇ ଦୁଇଗୁଣା ଫଳ ଦେଇଥାଏ, ଶୁଭ ସ୍ଥିତିରେ ବସିଛନ୍ତି ତ ଭଲ ଫଳ ଦେବେ। ଯାତ୍ରାର ଭଲ ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ଯାତ୍ରା ମଧ୍ୟ ଆପଣ ଏ ସମୟ ଅବଧିରେ କରିପାରିବେ। ଆଉ ଯାତ୍ରା ରିଲେଟେଡ଼୍ ଯାହା ବି କାମ କରୁଛନ୍ତି, ତାଙ୍କ ପାଇଁ ବି ସମୟ ବହୁତ ଭଲ ରହିବ। ଆପଣଙ୍କର ଧନ୍ଦା ବହୁତ ଭଲ ଭାବରେ ବିଶେଷ ରୂପରେ ଚାଲିବ। ଟୁର୍ ଟ୍ରାଭେଲ୍ କାମରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଏମିତି ଜିନିଷରୁ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଶୁକ୍ରଙ୍କ ପ୍ରଭାବ ଜିନିଷ ବିଷୟରେ କହିବା, ଲକ୍ଜୁରୀ ଜିନିଷ ବିଷୟରେ, ତ ଖର୍ଚ୍ଚ ଆପଣଙ୍କର ହେବ। ଆଉ ଏ ଖର୍ଚ୍ଚ ଆପଣଙ୍କର ଲକ୍ଜୁରୀ ଜିନିଷ, ଦାମୀ ଜିନିଷ ଉପରେ ହୋଇପାରେ। ଦାମୀ ଜିନିଷ ଆପଣ କିଣିପାରନ୍ତି ବିଶେଷ ଭାବରେ। ତ ଖର୍ଚ୍ଚକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଉପାୟ ବିଷୟରେ ଯଦି ଆମେ କହିବା କି କ'ଣ ଉପାୟ ଆପଣ କରିବେ, ତ ଶ୍ରୀଯନ୍ତ୍ରର ସ୍ଥାପନା ଆପଣ ଆପଣଙ୍କ ଘରର ମନ୍ଦିରରେ କରନ୍ତୁ କିମ୍ବା ଆପଣ ଅନ୍ୟ କୌଣସି ଉପାୟ ମଧ୍ୟ କରିପାରିବେ, ଯେପରିକି ଦୁଗ୍ଧରେ ବନାଯାଇଥିବା ମିଠାର ଦାନ କୌଣସି ମହିଳାଙ୍କୁ କରନ୍ତୁ। ବିଶେଷ ଭାବରେ ଆପଣଙ୍କ ଆଖପାଖରେ ଯେଉଁ ବି ମହିଳା ଅଛନ୍ତି, ତାଙ୍କର ସମ୍ମାନ କରନ୍ତୁ। ଚାହେଁ ଆପଣଙ୍କର କୌଣସି ସମ୍ପର୍କରେ ରୁହନ୍ତୁ, ବାହାରେ ରୁହନ୍ତୁ, ଶୁକ୍ର ମଜବୁତ ରହିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।